ସ୍କୁଟି ପଛପଟୁ ପିଟିଲା ବାଇକ୍, ସ୍କୁଟି ଚାଳକ ଗୁରୁତର, ବାଇକ୍ ଚାଳକ ଜଣେ ଆହତ। ଧରାକୋଟ ବ୍ଲକ ଅନ୍ତର୍ଗତ ମୁଣ୍ଡମାରାଇ ହନୁମାନ ଦୁଆରର ମଧ୍ୟରେ ଥିବା ଧାନ ମିଲ୍ ସାମ୍ନା 59 ନମ୍ବର ରାଜପଥ କଡ଼ରେ ସ୍କୁଟିକୁ ଧକ୍କା ଦେଇଥିଲା ବାଇକ୍। ଧକ୍କା ଦେବା ଫଳରେ ସ୍କୁଟି ଚାଳକ ଜାନିବିଲି ଗ୍ରାମର ବନମାଳୀ ଗୌଡ଼, ବୟସ 65, ଅବସର ପୋଷ୍ଟମାଷ୍ଟର ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ନିଜ ପେନ୍ସନ୍ ଟଙ୍କା ଉଠାଇ ମୁଣ୍ଡମରାଇ ଯାଇ ନିଜ ଗ୍ରାମ ଜାନିବିଲିକୁ ଫେରିବା ବେଳେ ହଠାତ୍ ପଛପଟୁ ଗୋଟିଏ ବାଇକ୍ ମୁଣ୍ଡମାରାଇ ଗ୍ରାମର ଫକୀର ଗୌଡ଼ ନାମକ ବାଇକ୍ ଚାଳକଙ୍କ ସହିତ ଆଉ ଦୁଇ ଆରୋହୀ ସହ ଗାଡ଼ିଟି ଦ୍ରୁତ ଗତିରେ ଆସି ସ୍କୁଟି ପଛପଟୁ ପିଟିବା ଫଳରେ ଉଭୟ ଗାଡ଼ି କଚାଡ଼ି ହୋଇ ପଡ଼ିବା ପରେ ସ୍କୁଟି ଚାଳକ ଗୁରୁତର ଓ ଅନ୍ୟ ଜଣେ ଗାଡ଼ି ଚାଳକରୁ ଜଣେ ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଦମକଳ ବାହିନୀ ଓ ଧରାକୋଟ ପୋଲିସ ପହଞ୍ଚି ଦୁର୍ଘଟଣା ପରେ କିଛି ସମୟ ପରେ ରାସ୍ତାରେ ଯାନବାହନ ଯାତାୟାତକୁ ସମ୍ଭାଳିବା ସହ ଦମକଳ ସାହାଯ୍ୟରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ବନମାଳୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପୋଲିସ ଦୁଇଟି ଗାଡ଼ି ହେଲା OD 32 D 2464 scooty, ଅନ୍ୟଟି ହେଲା OD 07 AL 1938 bike ଜବତ କରିବା ସହ ତଦନ୍ତ ଜାରି ରଖିଥିବା ସୂଚନା। Bureau report, Harshika media.